ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କଟସମଲେଇ ପଞ୍ଚାୟତ ଅନ୍ତର୍ଗତ ଆରଡ଼ି ରାସ୍ତାଠାରୁ ଜଗନ୍ନାଥପାଲି ରାସ୍ତା। ବର୍ତ୍ତମାନ ଏ ରାସ୍ତାଟି ଅଚଳ ଅବସ୍ଥାରେ ପଡ଼ିରହିଛି, ଯାହାଫଳରେ ଛାତ୍ରଛାତ୍ରୀମାନେ, ଆମ୍ବୁଲାନ୍ସ, ଲୋକମାନେ ଯିବା ଆସିବା କରିବାକୁ ଅସୁବିଧା ସମ୍ମୁଖୀନ ହେଉଥିବା ଆଜି ଗ୍ରାମବାସୀ ବ୍ଲକକୁ ଆସି ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏ ବାବଦରେ ବିଡ଼ିଓ ବହୁତ କମ୍ ସମୟରେ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ରୋଡ଼ ରାସ୍ତା ପୁରା ଖରାପ ହେଇଯାଇଛି। ବିଡ଼ିଓ ଆଗରୁ ବି ଥରେ ଦୁଇଥର କହିଥିଲୁ ପକାମା ପକାମା ବୋଲି, ନାଇଁ ପକାବାର। ଏତ୍କି ଦିନ ହେଲାନ କଞ୍ଚା ମାଟି ପକାଇଥିଲେ, ରାସ୍ତା ପୁରା ଖରାପ ହେଇଛି। ଛୁଆମାନେ ପଢ଼ି ଯିବାର୍ ଲାଗି ଅସୁବିଧା ପାଉଛନ୍। କେନ୍ ଆମ୍ବୁଲାନ୍ସଟେ କେନ୍ ଅସୁବିଧା ହେଲେ ସଡ଼ନ୍ କେହି ଆସି ନାଇଁ ପାରବାର୍ କି ହସ୍ପିଟାଲ ଗଲେ ବି ଆମ୍ବୁଲାନ୍ସ ପହଞ୍ଚି ନାଇଁ ପାରବାର୍। ଆମ ସଡ଼ନ୍ ପଢ଼ି ବି ଯାଇ ନାଇଁ ପାରବାର୍ ଛୁଆମାନେ, ବହୁତ ଅସୁବିଧା ହଉଛି ପୁରା।
ଏଇଟା ଆଜ୍ଞା ଆମେ ଆସିଲୁ ଆମର ଗାଁ ରାସ୍ତା ଲାଗି। ଏଇଟା ରାସ୍ତାଟା ଆମେ ଦୁଇ ତିନି ଥର କହିଲୁନ, ଆଉ ସେଟା ହେଇ ନାଇଁ ପାରବାର୍। ଆଉ ଛୁଆମାନେ ପଢ଼ିଗଲା ଯାଇ ନାଇଁ ପାରବାର୍, ଆମ୍ବୁଲାନ୍ସ ଗଲା ଆସି ନାଇଁ ପାରବାର୍। ଆଉ ସେଟା ଯେନ୍ କାଣା ନ ଛୁଆମାନେ ଗଲାବେଲେ ପଡ଼ିଗଲା ଯାଉଛନ୍। ମୋର୍ ଭାଇଟେ ଗଲା ପଡ଼ିଛେ, ମୁଇଁ ଗଲା ପଡ଼ିଛେ ନିଜେ ଗାଡ଼ିରେ। ଆଉ ସେଟା କହିଛୁଁ, 2-3 ଦିନ ଭିତରେ କର୍ମା ବୋଲୁଛନ୍, ନାଇଁ କର୍ବା କରାହେବା ବୋଲେ ଆମେ ଫେର୍ ଆସିକିନା ଏନେ ହୋ ହଲ୍ଲା କର୍ମୁ ବୋଲୁଛନ୍।
ସୋନପୁର ଜିଲ୍ଲା ଉଲୁଣ୍ଡାରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ୟାନ ଓଡ଼ିଶା।